ବିହାର ବିଧାନସଭା ନିର୍ବାଚନ ସମୟରେ ହେବ ନୂଆପଡ଼ା ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନ ବିଷୟରେ ନିର୍ବାଚନ କମିଶନଙ୍କର ସୂଚନା। ବିହାର ବିଧାନସଭା ସହିତ 7ଟି ରାଜ୍ୟର 8ଟି ବିଧାନସଭା ଆସନରେ ଉପନିର୍ବାଚନ ହେବ। 7 ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ମଧ୍ୟରେ ରହିଛି ଓଡ଼ିଶାର ନୂଆପଡ଼ା ଆସନ। ତେବେ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ନୂଆପଡ଼ା ଆସନ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରୀତିକାନ୍ତ, ଇଏ ଏକ ବହୁତ ବଡ଼ ଖବର।
ପ୍ରବୀଣ, ନିଶ୍ଚିତ ଭାବରେ, କାରଣ ସମସ୍ତଙ୍କର ରାଜେନ୍ଦ୍ର ଢୋଲକିଆଙ୍କର, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ପରେ ସେଠି ବାଇ ଇଲେକ୍ସନ ହବ, ଏଇଟା ସମସ୍ତଙ୍କୁ ଜଣାଥିଲା। କିନ୍ତୁ କେବେ ହବ ତାକୁ ନେଇକି ଅନେକ କଳ୍ପନା ଜଳ୍ପନା ଜାରି ରହିଥିଲା। କିନ୍ତୁ ସେ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଜି ଯୋଉ ଇଣ୍ଡିକେସନ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କ ତରଫରୁ ଆସିଛି, ଭାରତୀୟ ନିର୍ବାଚନ କମିଶନଙ୍କ ତରଫରୁ ଆସିଛି, ସେଥିରେ ସ୍ପଷ୍ଟ ଭାବରେ କୁହାଯାଇ ଯୋଉ ଅବଜର୍ଭର ମାନଙ୍କର ନିଯୁକ୍ତି କରାଯାଇଛି। ଇସିଆଇଙ୍କ ତରଫରୁ ଯୋଉ ଘୋଷଣା କରାହେଇଛି ଯେ ବିହାର ବିଧାନସଭା ନିର୍ବାଚନ ଆଉ ତା ସହିତ ଯୋଉ ବିଭିନ୍ନ ରାଜ୍ୟରେ ଉପନିର୍ବାଚନ ଅଛି, ବିଧାନସଭା ଉପନିର୍ବାଚନ, ଯେମିତି ଜାମ୍ମୁ କାଶ୍ମୀରରେ ଗୋଟେ ଅଛି, ସେଭଳି ରାଜସ୍ଥାନରେ ଗୋଟେ ଅଛି, ଝାଡଖଣ୍ଡରେ ଗୋଟେ ଉପନିର୍ବାଚନ ହବାକୁ ଅଛି, ତେଲେଙ୍ଗାନାରେ, ପଞ୍ଜାବରେ ଗୋଟେ, ମିଜୋରାମରେ ଗୋଟେ ଏବଂ ଓଡ଼ିଶାରେ ନୂଆପଡ଼ାରେ ଥିବା ଉପନିର୍ବାଚନ ପାଇଁ 470 ଅଧିକାରୀଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ।
ଡେଟ୍ ସ୍ପଷ୍ଟ ହେଲାଣି କି ନାହିଁ ନୂଆପଡ଼ା ପାଇଁ?
ଦେଖନ୍ତୁ, ବିହାର ଇଲେକ୍ସନ ବର୍ତ୍ତମାନ ସୁଦ୍ଧା ଡେଟ୍ ଆସିନାହିଁ। ତେଣୁ ଯୋଉଦିନ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ବିହାର ବିଧାନସଭା ପାଇଁ ତାରିଖ ଘୋଷଣା କରିବେ, ସେଇ ସମୟରେ ଏଇ ଯୋଉ ବାଇ ଇଲେକ୍ସନ ଗୁଡିକ ବିଭିନ୍ନ ରାଜ୍ୟରେ ରହିଛି, ଇନକ୍ଲୁଡିଂ ଓଡ଼ିଶା ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ରହିଛି, ସେଇ ସମୟରେ ତାରିଖ ଘୋଷଣା ହବ। ତେଣୁ ନଭେମ୍ବର, ଆପାତତଃ ଆପଣ ନଭେମ୍ବର ମାସରେ ବିହାର ଇଲେକ୍ସନ ହବାକୁ ଯାଉଛି, ବିହାର ବିଧାନସଭା ଇଲେକ୍ସନ ହବାକୁ ଯାଉଛି। ତ ସେଇ ସମୟରେ ଓଡ଼ିଶାରେ ମଧ୍ୟ ଇଲେକ୍ସନ, ଓଡ଼ିଶାରେ ଯୋଉ ଆସନଟି ରହିଛି, ଯୋଉ ଖାଲି ପଡିଛି ନୂଆପଡ଼ା ବିଧାନସଭା ଆସନଟି, ସେଇଠି ଉପନିର୍ବାଚନ ହବ। ତେଣୁ ଆଜି ଇସିଆଇଙ୍କ ତରଫରୁ ଯୋଉ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛନ୍ତି, ଇଏ ବାଇ ଇଲେକ୍ସନ ଗୁଡିକରେ ମଧ୍ୟ ସେଥିପାଇଁ ମଧ୍ୟ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛନ୍ତି ବିହାର ବିଧାନସଭା ସହିତ। ପ୍ରବୀଣ, ଏଇ ବାଇ ଇଲେକ୍ସନ ଗୁଡିକ ଯୋଉ 7ଟି ରାଜ୍ୟର ଯୋଉ ରହିଛି ବାଇ ଇଲେକ୍ସନ, ଇନକ୍ଲୁଡିଂ ଓଡ଼ିଶା,
ଯୋଉ ଯୋଉ ଜାଗାରେ ଉପନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ଘୋଷଣା କରାଯାଇଛି, ଏ ତାଲିକାରେ ଓଡ଼ିଶାର ନାଁ ବି ଅଛି।
ଓଡ଼ିଶାର ନୂଆପଡ଼ା ନାଁ ଅଛି। ତେଣୁ ସେ ଦୃଷ୍ଟିକୋଣରୁ ଏକଥା ସ୍ପଷ୍ଟ ଭାବରେ କୁହାଯାଇ ପାରିବ, ଯେତେବେଳେ ବିହାର ଇଲେକ୍ସନ ତାରିଖ ଘୋଷଣା କରିବେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ସେଇ ସମୟରେ ନୂଆପଡ଼ା ବିଧାନସଭା ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା ହେଇପାରେ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଏବେ ରାଜନୈତିକ ଗତିବିଧିଟା ବଢିବ, କାରଣ ସମସ୍ତେ ଯେତେବେଳେ ତାରିଖ, କାରଣ ବିହାର ବିଧାନସଭା ଇଲେକ୍ସନକୁ ନେଇକି ଜାତୀୟ ସ୍ତରରେ ଆପଣ ଦେଖିବେ ସବୁ ଦଳ ବର୍ତ୍ତମାନ ଫୋକସ କରୁଛନ୍ତି ବିହାରକୁ। ତ ସେ ଦୃଷ୍ଟିକୋଣରୁ ଓଡ଼ିଶାରେ ଯେହେତୁ 2024 ସାଧାରଣ ନିର୍ବାଚନ ପରେ ଇଏ ପ୍ରଥମ ଉପନିର୍ବାଚନ ହବାକୁ ଯାଉଛି, ଆଉ ସବୁ ଦଳ ସେମାନଙ୍କର ପ୍ରଭାବ ପତିଆରା ଦେଖିବାକୁ ଚାହିଁବେ, ତ ସେ ଦୃଷ୍ଟିକୋଣରୁ ବିହାର ଯୋଉ ନୂଆପଡ଼ା ଉପନିର୍ବାଚନ ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ରହିବ, ସମ୍ମାନର ଚିହ୍ନ ରହିବ। ତେଣୁ ସେଥିପାଇଁ ଏବେଠୁ ସବୁ ଦଳ କସରତ କରିବା ଆରମ୍ଭ କରିବେ।
କାହା ଦଳ ପକ୍ଷରୁ, କେଉଁ ଦଳ ପକ୍ଷରୁ କିଏ ପ୍ରାର୍ଥୀ ହେବେ, ଏ ଛବିଟେ ଏବେ ପର୍ଯ୍ୟନ୍ତ ଅସ୍ପଷ୍ଟ ଟିକେ ଅଛି। ଆଶା କରିପାରିବା କମ ସେ କମ ତାରିଖ ସାମ୍ନାକୁ ଆସିଲା ପରେ ତାହା ବି ଉଜାଗର ହେଇଯିବ।
ନିଶ୍ଚିତ ଭାବରେ, କାରଣ ଆପଣ ଯଦି 2024 ସାଧାରଣ ନିର୍ବାଚନ ଦେଖିବେ, ସେତେବେଳେ ଯୋଉମାନେ କ୍ୟାଣ୍ଡିଡେଟ ହେଇଥିଲେ, ଯେମିତି ଆପଣଙ୍କର ବିଜେଡିରୁ ରାଜେନ୍ଦ୍ର ଢୋଲକିଆ ହେଇଥିଲେ। ବର୍ତ୍ତମାନ କଥା ଉଠୁଛି ତାଙ୍କ ପୁଅ ଜୟ ଢୋଲକିଆ ସେଠୁ କ୍ୟାଣ୍ଡିଡେଟ ହେବେ କି? କାରଣ ପାର୍ଟି ବର୍ତ୍ତମାନ ସୁଦ୍ଧା କିଛି ବିଧିବଦ୍ଧ ଭାବରେ ଘୋଷଣା କରିନାହିଁ। କାରଣ ଯେହେତୁ ତାରିଖ ଘୋଷଣା ହେଇନାହିଁ, ସେ ସମ୍ପର୍କରେ ପାର୍ଟିର ବର୍ତ୍ତମାନ ସେ ସମ୍ପର୍କରେ କୌଣସି ନିଷ୍କର୍ଷ ଆସିନାହିଁ। ସେଭଳି ଅଲଗା ଯୋଉ ମୁଖ୍ୟ ଦଳ ଗୁଡିକ ରହିଲେ, କଂଗ୍ରେସ କଥା କୁହନ୍ତୁ, ଶାସକ ଦଳ ଭାରତୀୟ ଜନତା ପାର୍ଟି କଥା, ଗତ ଥର ଭାରତୀୟ ଜନତା ପାର୍ଟି ସେଠି 3 ନମ୍ବର ପୋଜିସନରେ ଥିଲା। ତେଣୁ ଏଥର ସେଠି କିଏ କ୍ୟାଣ୍ଡିଡେଟ ହବ ଭାରତୀୟ ଜନତା ପାର୍ଟିର? ଶାସକ ଦଳ ରହିଛି। ତେଣୁ ଦେଢ ବର୍ଷ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଦେଢ ବର୍ଷ ବର୍ତ୍ତମାନ ପୂରଣ କରିବାକୁ ଯାଉଛନ୍ତି। ତେଣୁ ଏଇ ସମୟରେ ଯେତେବେଳେ ଗୋଟେ ଉପନିର୍ବାଚନ ଫେସ୍ କରିବାକୁ ଯାଉଛନ୍ତି, ଆଉ ପଶ୍ଚିମ ଓଡ଼ିଶାରେ, ଇଏ ନିଶ୍ଚିତ ଭାବରେ ଗୋଟେ ସମ୍ମାନର ପ୍ରଶ୍ନ ରହିବ ସରକାରୀ ଦଳ ପାଇଁ। ସେଇଭଳି ବିଜେଡିରେ ଯେହେତୁ ଏ ଆସନଟି ଥିଲା, ତେଣୁ ସେ ଆସନଟିକୁ ବଞ୍ଚେଇ ରଖିବା ବିଜେଡି ପାଇଁ ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଆଉ କଂଗ୍ରେସ ସେଠି ଯଦି ଆପଣ ଦେଖିବେ, 2024ରେ ସେଠି ଚତୁର୍ଥ ନମ୍ବର ସ୍ଥାନରେ ଥିଲା। ତେଣୁ ସେଠି କଂଗ୍ରେସ ନିଜର ଦବଦବାକୁ ଜାହିର କରିବା ପାଇଁ
ନିର୍ବାଚନ ପାଇଁ ନୂଆ ରଣନୀତି ସହିତ ମଇଦାନକୁ ଓହ୍ଲାଇବାକୁ ଏବେ ଅଣ୍ଟା ଭିଡ଼ିବେ ରାଜନୈତିକ ଦଳ।
ତାରିଖ ଘୋଷଣା ପରେ ପରେ ଯଦିଓ ତାରିଖକୁ ନେଇ ଆହୁରି ସ୍ପଷ୍ଟତା ଆସିନାହିଁ, ତା ସମସ୍ତଙ୍କର ଅପେକ୍ଷାରେ ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଇଏ ବଡ଼ ଖବର ଉପରେ ଆମକୁ ଅଧିକ ସୂଚନା ଦେଇଥିବାରୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।